ବିଦେଶରେ ବଢୁଛି ଓଡ଼ିଶା ଆମ୍ବର ଚାହିଦା। ଏଥିପାଇଁ ସମ୍ବଲପୁରରୁ ୩୫ କ୍ବିଣ୍ଟାଲ ଆମ୍ବ ବିଦେଶକୁ ପଠାଯାଇଛି। ୧୦ କ୍ବିଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ଦୁବାଇ ଏବଂ ୨୫ କ୍ବିଣ୍ଟାଲ ଆମ୍ରପଲ୍ଲୀ ଇଂଲଣ୍ଡକୁ ପଠାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ଆମ୍ବ ବୋଝେଇ ଗାଡ଼ିକୁ ବିଦେଶକୁ ରପ୍ତାନୀ ପାଇଁ ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ସମ୍ବଲପୁରର ଜେଲ୍ ଛକସ୍ଥିତ ଆମ୍ବ ପସରାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପସରାରେ ୧୯ ପ୍ରକାର ଆମ୍ବ ଥିବାବେଳେ ୧୮ଟି ଷ୍ଟଲ୍ ଲାଗିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆମ୍ବ ବଜାର ଦ୍ୱାରା ଆମ୍ବର ଚାହିଦା ବଢ଼ିବ। ଜିଲ୍ଲାର ଚାଷୀମାନେ ଆମ୍ବ ଚାଷରେ ବର୍ଷକୁ ୨ରୁ ୨.୫ ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଆଗାମୀ ଦିନରେ ଜିଲ୍ଲାରେ ଧାନ ଚାଷ, ଦୁଗ୍ଧ, ମାଛ, ଫଳ, ଫୁଲ ଆଦି ଚାଷ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହେବ।
ଚାଷ ଗୋଟେ ପ୍ରାଥମିକ ବ୍ୟବସାୟ। ଧାନର ଏ ଅଞ୍ଚଳ, ତା ସହ ପନିପରିବା ଆଉ ସିଜନାଲ ଫ୍ରୁଟ୍ସ, ଆମ୍ବ ଖରାଦିନେ ଏ ଅଞ୍ଚଳରେ ଭଲ ହୁଏ। ବିଶେଷ କରିକି ଯେଉଁ ଜୁଜୁମରା, ନାକଟି ଦେଉଳ ଆଉ ଆମର ଜମନକିରା, ଏପଟ ଅଞ୍ଚଳରେ ଭଲ ଆମ୍ବ ହେଉଛି। ମୋର ତ ଏଇଠି ବହୁତ ଭଲ ଅନୁଭବ ହେଲା। ଏଫପିଓ ମାନେ ବି କାମ କରୁଛନ୍ତି ଆଉ ଆମର ଇଣ୍ଡିଭିଜୁଆଲ ଚାଷୀମାନେ ବି ଭଲ ମାତ୍ରାରେ ୧.୫, ୨ ଲକ୍ଷ, ୩ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆମ୍ବ ଚାଷ ହେଉଛି। ଆଜି ଏଇଠୁ ଆମେ ଦେଶ ବାହାରକୁ ବି ଆମ୍ବ ପଠାଇବାର ଆପେଡ଼ା ସାଙ୍ଗରେ ଚୁକ୍ତିବଦ୍ଧ ହେଇକି ଆମର ଜିଲ୍ଲାରୁ ଆମ୍ବ ବାହାରକୁ ଗଲା। ମୁଁ ଗତ ଦିନମାନଙ୍କରେ ଏଠିକାର ଜିଲ୍ଲାର କୃଷି ଅଧିକାରୀ, ଉଦ୍ୟାନ ବିଭାଗର ଅଧିକାରୀ, ପଶୁପାଳନ ଅଧିକାରୀ ଆଉ ମତ୍ସ୍ୟପାଳନ ଅଧିକାରୀଙ୍କୁ ମୁଁ ଗୋଟେ ଦାୟିତ୍ୱ ଦେଇଛି ଗୋଟେ କମ୍ପ୍ରିହେନ୍ସିଭ୍ ୱାର୍କ ପ୍ଲାନ୍ କରିବା ପାଇଁ। ଏ ଜିଲ୍ଲାରୁ ଧାନ ସହ, ଧାନ ତ ହେଉଛି, କିନ୍ତୁ ଧାନ ସହ ଅପଲ୍ୟାଣ୍ଡ କୁଚିନାରେ ଆମର ଲଙ୍କା ଭଲ ହୁଏ। ଏଇଠି ଆମର ଦୁଗ୍ଧଟା ଯେତିକି ଉତ୍ପାଦନ ହେବା କଥା ସେତିକି ଦୁଗ୍ଧ ଉତ୍ପାଦନ ଏଇ ଜିଲ୍ଲାରେ ହେଇପାରୁନି। ଏ ଦୁଗ୍ଧକୁ ଆମେ ପ୍ରାଥମିକତା ଦେଉଛୁ। ଓମଫେଡ଼କୁ ଏବେ 10,000 ଲିଟର ପ୍ରତିଦିନ ଏଠି ଉତ୍ପାଦିତ ହେଉଛି। ଏହାକୁ ଆଗାମୀ ଦିନରେ ଆହୁରି ବଢ଼େଇବାର ଯୋଜନା ହେଉଛି। ଲୋକମାନଙ୍କର ଅର୍ଥନୀତି, ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ପାଇଁ ହେଲେ ଏସବୁ ବିଷୟକୁ ଧ୍ୟାନ ଦେବା ପାଇଁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।